ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ଆପଣଙ୍କୁ ତାହା କହିବାକୁ ଚାହାନ୍ତି। ମୋର ପିଲାମାନେ, ଆଜି ଆପଣଙ୍କୁ ଏହି ଅନୁଭବ ନାହିଁ ବ୍ରହ୍ମାଣ୍ଡ ଆପଣଙ୍କ ପାଇଁ କ'ଣ କ'ଣ କରୁଛନ୍ତି, କିନ୍ତୁ ବହୁତ ଜଲ୍ଦି ଏସବୁ ଜଣାପଡ଼ିଯିବ। ଆପଣ ଆପଣଙ୍କ ଜୀବନର ପରମ ଲକ୍ଷ୍ୟକୁ କେବେ ବି ଭୁଲିବେ ନାହିଁ। ଯଦି ଆପଣ ଧର୍ମର ମାର୍ଗରେ ଚାଲିବେ, ତାହେଲେ ସବୁବେଳେ ସମସ୍ତଙ୍କର ପ୍ରିୟ ରହିବେ। କିନ୍ତୁ ଯଦି ଅଧର୍ମର ମାର୍ଗରେ ଚାଲିଲେ, ତାହେଲେ ଆପଣଙ୍କ ସାଙ୍ଗରେ କେହି ରହିବେ ନାହିଁ। କେବେ ବି ଟିକେ ଚିନ୍ତା କରିବେ, କ'ଣ ଆପଣ ଏହି ସଂସାରରେ କେବଳ ମାତ୍ର ଧନ ସମ୍ପତ୍ତି ରୋଜଗାର କରିବାକୁ ଆସିଛନ୍ତି କି? କ'ଣ ଆପଣଙ୍କର ଆଉ କୌଣସି ଲକ୍ଷ୍ୟ ନାହିଁ? ଆପଣ କ'ଣ ପ୍ରାପ୍ତ କରିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କୁ ଏପର୍ଯ୍ୟନ୍ତ କ'ଣ ପ୍ରାପ୍ତ ହୋଇଛି? କେବଳ ମାତ୍ର ଏଥିରେ ହିଁ ଲାଗି ରହିଛ। ବ୍ରହ୍ମାଣ୍ଡ ଆପଣଙ୍କୁ କହିବାକୁ ଚାହାନ୍ତି, ଆପଣଙ୍କୁ ଜୀବନରେ ସେସବୁ ମିଳିବ ଯାହା ଆପଣ ଚାହୁଁଛନ୍ତି। କେବଳ ମାତ୍ର ଏହି ସଂସାର ଭିଡ଼ରୁ ନିଜକୁ ଭୁଲି ଯାଅ ନାହିଁ। ବ୍ରହ୍ମାଣ୍ଡ ଆପଣଙ୍କୁ ଗୁରୁ, ସାଙ୍ଗ, ପିତା ଭଳି ସଦାବେଳେ ଆପଣଙ୍କର ମାର୍ଗଦର୍ଶନ କରୁଥିବେ। କିନ୍ତୁ ନିଜ ଜୀବନ ଅନ୍ୟଙ୍କ ସେବାରେ ସମର୍ପିତ କରିଦିଅ ଏବଂ ସବୁକିଛି ବ୍ରହ୍ମାଣ୍ଡ ଉପରେ ଛାଡ଼ିଦିଅ। ଚିନ୍ତା କର ନାହିଁ, ସବୁକିଛି ଠିକ୍ ହୋଇଯିବ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।